ତାଙ୍କ ଝିଅ, ଆମ ଝିଅକୁ ସେମାନେ ପିଟି ପିଟି ମାରିଛନ୍ତି। ତାଙ୍କ ଶାଶୁ, ତାଙ୍କ ଦିଅର, ତା ଶ୍ୱଶୁର ଆଉ ସମସ୍ତେ ମିଶିକି ପିଟିକି ତାକୁ ମାରିଛନ୍ତି। ତା ଏଇଟା ପିଟିକି ତାକୁ ପଚା ପକାଇ ଦେଇଛନ୍ତି ତା ପିଠିରେ, ଆମେ ଦେଖିଲେ। ଆଉ ତାକୁ ଦଉଡ଼ିରେ ଦଉଡ଼ି ପୁରା ବେକରେ ଜାକିକି ମାରିଛନ୍ତି, ଦଉଡ଼ି ଚିହ୍ନ ଅଛି। ଆମକୁ ସେ ଫୋନ୍ କରି ଡାକିଲେ ଯେ ତୁମ ଝିଅ ହାର୍ଟ ଆଟାକ୍ ହେଇଯାଇଛି, ଆଉ ଆସ। ଆମେ ଯାଇ ପହଞ୍ଚିବା ବେଳକୁ ସିଏ ଯାଇ ଡାକ୍ତରଖାନାରେ ଅଛି। ଡାକ୍ତରଖାନା ପହଞ୍ଚିଲା ବେଳକୁ ସେ ଷ୍ଟ୍ରେଚର୍ ଶୋଇଛି, ସେ ପୁରା ମରିଯାଇଛି।
ତେବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଆମ ତା ଦିଅର କାର୍ତ୍ତିକ ବେହେରା, ତା ଶ୍ୱଶୁର ଅଶୋକ ବେହେରା, ତା ଶାଶୁ ସରସ୍ୱତୀ ବେହେରା ଆଉ ତାଙ୍କ ଜ୍ୱାଇଁ ସମସ୍ତଙ୍କୁ ତାକୁ କଠୋରରୁ କଠୋର ଦଣ୍ଡ ମିଳୁ ଆଉ ତାଙ୍କୁ ଫାଶୀ ହେବା ଦରକାର। ଆମେ ଚାହୁଁଛୁ ଏ କଥା। ଆମ ଝିଅ ଆତ୍ମା ଶାନ୍ତି ପାଇବ ଯଦି ସେ ଫାଶୀ କରାଯାଏ ତାଙ୍କୁ।
କିଏ ମସିହା 3 ବର୍ଷ ହେଇଛି, କିଏ ମସିହା?
ମାଉସୀ, କେତେ ବର୍ଷ ହେଲାଣି ବାହାଘର?
3 ବର୍ଷ। 3 ବର୍ଷ। ଗୋଟେ ପୁଅ ପିଲା ଦେଢ଼ ବର୍ଷରେ ହେଇଛି। ତାପରେ ତାରପୁର ଗାଁର ଅଶୋକ ବେହେରା ବୋଲି, ଆଉ ତାଙ୍କ ବଡ଼ ପୁଅ ନାଁ ହେଉଛି ଗୌରହରି ବେହେରା।
ସେମାନେ କ'ଣ ଡିମାଣ୍ଡ କରୁଥିଲେ?
ଡିମାଣ୍ଡ ସେ 2 ଲକ୍ଷ ମାଗିଥିଲେ।
2 ଲକ୍ଷ ଟଙ୍କା ମାଗିଥିଲେ।
ଆଉ ଅଧବେଳକ 10 ଲକ୍ଷ ନାଇଁ, 10-20 ହଜାର ଟଙ୍କା ଲେଖା ଦିଅନ୍ତି। ତାପରେ ସେ ମାଗିଲେ, ଆମକୁ 2 ଲକ୍ଷ ଟଙ୍କା ଦିଅ, ଆମେ ଚଳିପାରୁନୁ। ଏମାନେ କହିଲେ ହଁ ଦେବା, ଆମେ ବିଜନେସ୍ କରିବା।
ତାଙ୍କୁ ଆମେ ଟାଇମ୍ ଦେଲେ।
ଏମିତି ଟାଇମ୍ ଦେଇକିରି ଝିଅକୁ ରଜ ବେଳକୁ ଘିନି ଆଇଥିଲେ।
ସକ୍ଷମ ଅନୁଯାୟୀ ଆମେ ଯାହା
3 ଦିନ ରହିକି ସେ ଝିଅ ଯାଇଛି ଘରକୁ। 7 ଦିନ ଦେଖିଲା ବେଳକୁ ତାକୁ ମାରି ଦେଇଛନ୍ତି। ଏମିତି କରିଛନ୍ତି ବାପ, ପୁଅ, ମା, ସେ ସରସ୍ୱତୀ ବେହେରା, କାର୍ତ୍ତିକ ବେହେରା, ଗୌରହରି ବେହେରା, ବାପ।
ବନ୍ଧୁବର୍ଗ କାହାକି ବି ତାଙ୍କ ଦ୍ୱାର
ସବୁ ବନ୍ଧୁ କାଟି ଦେଇଛନ୍ତି।
ବାହାଘର ମାନେ ଲଭ୍ ମ୍ୟାରେଜ ହେଇଥିଲା ନା
ନା, ଆରେଞ୍ଜ ମ୍ୟାରେଜ ହେଇଥିଲା।
ଆପଣ ଠିକ୍ କରିକି ବାହାଘର କରିଥିଲେ?
ହଁ, ଡିମାଣ୍ଡ ଦିଆହେଇଛି, ସବୁ ରକମ ଦିଆହେଇଛି, କିଛି ଜିନିଷର ବାକି ନାହିଁ। ଗଡ଼ରେଜ କତୁରୁ, ଫ୍ରିଜ କତୁରୁ, ଗାଡ଼ି କତୁରୁ, ଗହଣା ବତି ସବୁ ଦିଆହେଇଛି।
ଗ୍ଲେମର ଗାଡ଼ି, ଡବଲ ଚେନ୍, ସବୁ ଦିଆହେଇଛି।
ଦେଇକି ତାକୁ ଏମିତି ଆହୁରି 2 ଲକ୍ଷ ଟଙ୍କା ମାଗୁଥିଲେ। ଏମାନେ କହିଲେ ହଉ ଦେବା, ଆମେ ଆସ୍ତେ ଆସ୍ତେ ଦେବା। ଯେତେବେଳେ ମାଗନ୍ତି ଆଜି 10,000 15,000 ଦିଅନ୍ତି। ସେ କାମ କରୁଥିଲା ବିର୍ଲାର, ବିର୍ଲା ବନ୍ଦ ହେଇଗଲା, ସେ ଘର ବସିଗଲେ ଆଉ ତାଙ୍କର ପଇସା ଅଭାବ। ସେମିତି ସେ ଏଇରକମ କରିକି ହେଲା ଝିଅଟାକୁ ମାରିଦେଲେ। ସୁହସ୍ତର ଛୁଆ ଗୋଟେ ବର୍ଷ ତା ଦେହ ହାତ ପଚା ପକେଇ ଦେଇଛନ୍ତି, କିଛି ନାହିଁ।
ପିଠି ଏଗୁଡ଼ା ସବୁ ପିଠି ମୁଣ୍ଡ ଦାଗ ସବୁ ରହିଛି। ତାପରେ ଆମେ ଦେଖିଲା ବେଳକୁ ରସି ଲଗା ଦାଗ ରହିଛି ବେକର।
ସେ ଝିଅ ତାକୁ ମୁଁ ବି ଚାହୁଁଛି ଯେ ତାକୁ କଠୋର କଠୋର ଦଣ୍ଡ ଦିଆଯିବ ବା ଫାଶୀ ଦିଆଯିବ। ଆମ ମନ ଯାଇକି ଆମ ଝିଅକୁ ଜେର ଏମିତି କରୁଛି।
ହାର୍ଟ ଆଟାକ୍ ହେଇଛି ବୋଲି କହିଲେ, ରିପୋର୍ଟ ଦେଲେ। ତା ଦିଅର ରସି ଲଗେଇଛି।
ମାଉସୀ, ଯା ଯା।